ପର୍ଯ୍ୟଟକଙ୍କ ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଗୁଦଗୁଦାର ବିକାଶ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ମାତ୍ର ଏଠାରେ ଥିବା ଶୌଚାଳୟ, ଅତିଥି ଗୃହରେ ସବୁ ସମୟରେ ତାଲା ଝୁଲୁଛି। ପିଇବା ପାଇଁ ବିଶୁଦ୍ଧ ଜଳ ମିଳୁନଥିବା ବେଳେ ଗାଡ଼ି ପାର୍କିଂ ପାଇଁ ଅତ୍ୟଧିକ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। ପର୍ଯ୍ୟଟକଙ୍କ ଅଭିଯୋଗ ସମ୍ପର୍କରେ ଗୁଦଗୁଦା ସୁରକ୍ଷା କମିଟି ସଭାପତି କହିଛନ୍ତି, ସୋଲାର ସେଟ୍କୁ ହାତୀ ଭାଙ୍ଗି ଦେଇଥିବାରୁ ଶୌଚାଳୟ ଏବଂ ପିଇବା ପାଣିର ଅସୁବିଧା ହେଉଛି।
ଆପଣଙ୍କର ଯେନ୍ ଚାର୍ଜେସଟା ନଉଛନ୍ ଏନୁ, ପାର୍କିଂ ଚାର୍ଜେସଟା ଏଇଟା ବହୁତ ନଉଛନ୍ ଏନୁ। ଯେତ୍କି ନଉଛନ୍ ଏମାନେ ଚାର୍ଜେସ୍, ସେଇ ହିସାବରେ ଏନୁ କିଛି ଡେଭଲପମେଣ୍ଟ ନାଇନ।
ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ଫିକ୍ସ କରିଦେବା କଥା ପାର୍କିଂ।
ଆମେ ତ କାଲି ଯାଇଥିଲୁ ସିଆଡ଼େ ଆପଣଙ୍କ ସାନଘାଗରା, ହେନୁ ତ 50 ରୁପିଜ୍ ନଉଛନ୍, ଏମାନେ 100 ରୁପିଜ୍ ନଉଛନ୍। କିନ୍ତୁ 100 ରୁପିଜ୍ ନଉଛନ୍, ସେଇ ହିସାବରେ ଏନୁ କିଛି ଡେଭଲପମେଣ୍ଟ ନାଇନ।
ନା ପାର୍କିଂ ଲାଗି ସୁବିଧା ଅଛି?
ପାର୍କିଂ ଲାଗି ସୁବିଧା ଅଛି, କିଛି କିଛି ଏନୁ ଦେଖବାର୍ ଲାଗି ହେନ୍ତି ଏଣ୍ଟରଟେନମେଣ୍ଟ ହେବାର୍ ଲାଗି କିଛି ନାଇନ, ଯେନ୍ଟାକି ସାନଘାଗରାରେ ଆପଣଙ୍କର ପାର୍କ ବହୁତ ଡେଭଲପ୍ ହେଇକିନା ଅଛି।
କିଛି ଅଛି ନା କିଛି ଖାଲି
ତ ଏଇଟା ଆମର ମାନେ ନେଗେଟିଭ୍ ଭ୍ୟୁଟା ଏଇଟା ଆମର।
ଅଭିଯୋଗ ବି
ଅଭିଯୋଗ ପଜିଟିଭ ବହୁତ କମ୍।
ବହୁତ କମ୍।
ଅନେକ ପର୍ଯ୍ୟଟକମାନଙ୍କର ବି ଆମେ ଶୁଣିଲୁଣି ଟିକେ ତାଙ୍କ କମ୍ପ୍ଲେନ୍ ଅଛି। ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଲାଟ୍ରିନ୍ ହେଲା, ପରିଷ୍କାର ତ ଅଛି କିଛି ହିସାବରେ, କିନ୍ତୁ ଲାଟ୍ରିନ୍ଟା ସ୍ପେସିଆଲି ସୋଲାର ଲାଇଟ୍ ପଏଣ୍ଟଟା ଏ ଭିତରେ ହାତୀ ଗୋଟେ ପଲ ରହିଯାଇଛନ୍ତି, ସେ ହାତୀ ଆସିକିରି ଭଙ୍ଗେଇ ଦେଇଛନ୍ତି, ଯେନ୍ଟାକି ଆମେ କିଛି କରିପାରିନୁ ଏପର୍ଯ୍ୟନ୍ତ। ଆଉ ଏ ଭିତରେ ଆମେ ତାକୁ ସମାଧାନ କରିକିରି ଲାଟ୍ରିନ୍ ଫେଟ୍ରିନ୍ ବି କ୍ଲିଅର୍ ହେଇଯିବ।